ଝିଅ ଜୋଇଁ ଏ ଜୋଇଁ ଆସିଲେ ବୋଲି ସେ ରହି କା ସାଙ୍ଗେ ଗଲେ, 2 ଦିନ ଜୋଇଁ ରହିଲେ ବି। କେଡ଼େ ସୁନ୍ଦର ଗାଡ଼ି ସ୍ଲୋରେ ଯାଉଥିଲେ, ପଛଆଡ଼ୁ ଝିଅ ତ।
ମନ ଖୁସିରେ ଯାଉଥିଲେ ସ୍ୱାମୀ ସ୍ତ୍ରୀ, ବହୁତ ଖୁସି ଥିଲେ। ହେଲେ ଜାଣିନଥିଲେ କାଳ ଏମିତି ଆସି ପଛରୁ ମାଡ଼ ମାରିବ ଆଉ ତାଙ୍କ ଜୀବନ ଚାଲିଯିବ। ହାଇୱା ଗାଡ଼ିଟି ନେଇଯାଇଛି ସ୍ୱାମୀ ସ୍ତ୍ରୀଙ୍କ ଜୀବନ। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ସିନଖମନଠାରେ ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ବାଇକ୍କୁ ହାଇୱା ପଛପଟୁ ଧକ୍କା ଦେବାରୁ ସ୍ୱାମୀ ସ୍ତ୍ରୀଙ୍କର ଘଟିଛି ଶୋଚନୀୟ ମୃତ୍ୟୁ। ମୃତକମାନେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଏକତରାର ପ୍ରେମାନନ୍ଦ ସାହୁ ଆଉ ପ୍ରତିମା ସାହୁ। ସୂଚନା ଅନୁଯାୟୀ ପ୍ରତିମା ନିଜ ବାପଘର ବଲାଙ୍ଗୀର ରାମେଶ୍ୱର ନଗରକୁ ଭାଇ ଜୁଇନ୍ତିଆ ଆଉ ଦଶହରା ପାଳନ କରିବାକୁ ଆସିଥିଲେ। ଆଜି ସକାଳେ 10ଟା ସମୟରେ ବାଇକ୍ରେ ନିଜ ଘରକୁ ଫେରିବା ସମୟରେ ବଲାଙ୍ଗୀର ଟିଟଲାଗଡ଼ ରାସ୍ତାର ସିନଖମନଠାରେ ହାଇୱା ଗାଡ଼ି ପଛପଟୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଆଉ ଘଟଣାସ୍ଥଳରେ ଘଟିଯାଇଥିଲା ପ୍ରତିମାଙ୍କ ମୃତ୍ୟୁ। ଗୁରୁତର ଅବସ୍ଥାରେ ପ୍ରେମାନନ୍ଦଙ୍କୁ ଭୀମଭୋଇ ମେଡିକାଲକୁ ତ ଅଣାଗଲା, ହେଲେ ଡାକ୍ତର ତାଙ୍କୁ ସେଇଠି ମୃତ ଘୋଷଣା କରିଥିଲେ। ହାଇୱା ଗାଡ଼ିର କୌଣସି ପତା ବି ମିଳିଲାନି। ଶେଷରେ ହାଇୱା ଗାଡ଼ିକୁ ଦେଓଗାଁ ଥାନାରେ ଅଟକ ରଖାଯାଇଥିବା ସୂଚନା ମିଳିଲା।
କାଁ ଦାବି କରବେ? ଏଇ ଟଙ୍କା ପଇସା ସୁନା ମୋର୍ କାଁ କରବା? ଯେ ସେ ଯେ ତାକେ ଫାଶୀ ଚଢ଼େଇ ଦେଲେ ହେଲେ ଡ୍ରାଇଭର କେ ଚକ୍ ଫାଶୀ ଚଢ଼ାଲେ ହେଲେ ମୋର୍ କାଁ ହେଲା ବାବା? ଏଟା ଭାଇ ଜୁନ୍ତିଆକେ ଆଇଥିଲା, ମୋର୍ ଝିଅ ଆଇଥିଲା, 7 ଦିନ ହଉଛି ଆଜି, 10 ବଜେ ଯାଉଥିଲା।
ତେବେ ହାଇୱା ଗାଡ଼ି ଚଲାଉଥିବା ଡ୍ରାଇଭରକୁ କଠିନରୁ କଠିନ ଦଣ୍ଡ ଦେବା ପାଇଁ ଏବେ ଅଞ୍ଚଳବାସୀ ଦାବି କରିଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।